ଆସିଛନ୍ତି ସତ୍ୟ ଧର୍ମ ପ୍ରତିଷ୍ଠା କରିବା ପାଇଁ। ସେ ଯେଉଁ ସତ୍ୟ ଧର୍ମ ପ୍ରତିଷ୍ଠା କରିବା ପାଇଁ ଆସିଛନ୍ତି, ସତ୍ୟ ପ୍ରତିଷ୍ଠା କରିବାର ଏକମାତ୍ର ତାଙ୍କର ଲକ୍ଷ୍ୟ ଅଛି ଚରମ ଶାସ୍ତ୍ରରେ, ଯେଉଁ ଚରମ ଶାସ୍ତ୍ରକୁ ଆମେ ନିବେଦନ କରୁଛୁ କୈଳାସ ଭାଇଙ୍କୁ, ସେ ପାଠ କରିବେ। କୈଳାସ ଭାଇ, କ୍ଷେତ୍ରବାସୀ ଭାଇ, ଆପଣ ମଞ୍ଚରେ ମଞ୍ଚାସୀନ ହେବା ପାଇଁ ଆମେ ଆପଣଙ୍କୁ ନିବେଦନ କରୁଛୁ। କ୍ଷେତ୍ରବାସୀ ଭାଇ।
କେ କୈବଲ୍ୟନାଥସ୍ୟ ଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମଃ। କେଶବାୟ ନମଃ। କେଶବାୟ କେଶବ ନାମ ବଡ଼ ମଧୁର।
ସେ ନାମ ଦିଏ ସର୍ବଦା ଭଜେ।
ବୈକୁଣ୍ଠେ ପାଏ ସ୍ଥାନ।
କେଶବ କେଶବ ହରେ ହରେ।
ଓମ୍ କେଶବ ଶ୍ରୀ କେଶବ ଜୟ କେଶବ ହରେ ହରେ, ହରେ କେଶବ ହରେ କେଶବ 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 ହରେ ହରେ।
କେଶବ ଶ୍ରୀ କେଶବ ଜୟ କେଶବ ହରେ ହରେ, ଶ୍ରୀ କେଶବ ଜୟ କେଶବ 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 ହରେ ହରେ।
କେଶବ ନାରାୟଣ
ହରେ ହରେ। ଓମ୍ କେଶବ ନମୋ ନମଃ, ଶ୍ରୀ କେଶବ ନମୋ ନମଃ, ନମୋ ନମଃ, ଶ୍ରୀ କେଶବ ନମୋ ନମଃ, ଜୟ କେଶବ ନମୋ ନମଃ, ଶ୍ରୀ କେଶବ ନମୋ ନମଃ।
ବୋଲ ଶ୍ରୀ ଚରମନାଥ କି ବୋଲ ଶ୍ରୀ ଚରମନାଥ କି ବୋଲ ଶ୍ରୀ ଚରମନାଥ କି ଆନନ୍ଦ ଏକବାର। ପ୍ରିୟ ଆତ୍ମା, ଆପଣମାନଙ୍କ ସପ୍ରେମୀ ସତ୍ସଙ୍ଗ ଗୁରୁସ୍ୱାମୀ ଯାହା ହଉ, ମତେ ଯେତେବେଳେ ମନା କଲେ, କହିଲେ ନାହିଁ ଯାଆନ୍ତୁନି, ଏ ଅବସ୍ଥା ଚାଲି ପାରୁନାହାନ୍ତି। ମୁଁ କହିଲି ନା, ଏ ଜୀବଦଶା ଥିଲା ପର୍ଯ୍ୟନ୍ତ ମୁଁ ଯୋଉଠିକି ଗଲେ ସଂଘ ତିଆରି କରିଛି, ମୋର ଭାଇମାନେ ଅଛନ୍ତି, ମା ମାନେ ଅଛନ୍ତି, ସେମାନେ ନିଶ୍ଚିତ ମୋର ଯତ୍ନ ନେବେ। କଣ ଅସୁବିଧା ହେଇଛି? ଆରେ ପରିବାର ଭିତରେ ଥିଲେ ସେଇ ପୁଅଟା ଧରିକି ନେଇଥାନ୍ତା, କିନ୍ତୁ ଏ ସଂଘ ଭିତରେ ଗାଡ଼ିରୁ ଓହ୍ଲେଇଲା ବେଳକୁ କେତେ ଜଣ ଟେକିକି ନେଇକି ଚାଲି ଯାଉଛନ୍ତି। କମ ବଡ଼ କଥା? କାହିଁକି ନା ସେ ତ ବହୁ କରୁଣାମୟ, ତାଙ୍କ କଥା ଗପିଲେ ରାତି ପାହିଯିବ, ଏତେ ଦୟାମୟ ସିଏ। ସାମାନ୍ୟ ଗୋଟାଏ କଥା ମୁଁ କହୁଛି, ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ ଡାକି କହିଲେ, ଉଦ୍ଧବ, ହେ ମା, କେହି ପାଟି କରନ୍ତି, ପାଟି କଲେ ଏଠୁ ବନ୍ଦ କରି ଉଠିକି ପଳେଇ। କର୍ମ କରିବୁ ସମୟ କାହିଁ? ସତସଙ୍ଗ ଅଟେ ତାରଣ। ତେବେ ସେ ସତସଙ୍ଗଟା ତାରଣ ଭୂଇଁ କଣ? ନା ତୁ କିଛି ନ କର, ଯଦି କିଛି ନ କରିପାରୁଛୁ, ତୁ ଯଦି ପ୍ରତ୍ୟହ ସତ୍ସଙ୍ଗରେ ବୁଲିବୁ, ସତ୍ସଙ୍ଗରେ ବସିକିରି ମୋ କଥା ଶୁଣିବୁ, ତାହେଲେ ବି ମୁଁ ତତେ ପାର କରିଦେବି। ଯାହାକି ଆମର ପରିଚାଳନା ମହାଶୟ କହୁଥିଲେ, ମଦଭକ୍ତା ଯତ୍ର ଗାୟନ୍ତି। ଏ ମା, କାହିଁ ସେଠି, ଏ ଝିଅ କାହିଁ ବୁଲୁଛୁ, ତୁ ବସୁନୁ ସେଠି ସ୍ଥିର ହେଇକିରି। ହଁ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦ ଭକ୍ତି ସୂତ୍ର ଦେଖ, ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ନାରଦ, ମୋର ଭକ୍ତମାନେ ଯେଉଁଠି ଗୁଣଗାନ କରନ୍ତି ମୁଁ ସେଇଠାରେ ହିଁ ଥାଏ, ବୈକୁଣ୍ଠରେ ନଥାଏ। ଯୋଗିନାମ ହୃଦୟ ନଚ, ଯୋଗୀମାନଙ୍କ ହୃଦୟରେ ନଥାଏ। ତାହେଲେ ଏଠି କିଏ ଗୁଣଗାନ କରୁଛି? ଏଠି କିଏ ତାଙ୍କର ଗୁଣଗାନ କରୁଛି? ଆମେମାନେ ହିଁ ଗୁଣଗାନ କରୁଛୁ ନା। ଆଉ କିଏ କେତେ ବାଟରୁ, ମୁଁ ସେଇଠି ବସିଛି, କିଏ ଗୋପାଳପୁର ଧାଇଁ ଆସିଛି, କମ ବାଟ ହେଲାଣି,